ନମସ୍କାର, ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ରାସନ କାର୍ଡରୁ ମିଳୁଥିବା ରାସନ ଲାଗି ହିତାଧିକାରୀଙ୍କୁ ଇ କେୱାଇସି କରିବାକୁ ବାଧ୍ୟ। ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ, ମିଳିବ ନୂଆ ରାସନ କାର୍ଡ। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ। କେୱାଇସି ଅପଡେଟ୍ କିମ୍ବା ଅପ୍ଟ ଇନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସୁଯୋଗ ଦେବେ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିବାକୁ ଯାଉଛି। ବଜେଟରେ ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଆସିପାରେ ଗୁଡ୍ ନ୍ୟୁଜ୍। ପେନସନ 1000ରୁ ବଢ଼ି 7000 ହେବ। ଚାଷୀମାନେ ଏହି ଯୋଜନାର 19ତମ କିସ୍ତିକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କେବେ ମିଳିବ କିଷାନ ସମ୍ମାନ ନିଧିର 19ତମ କିସ୍ତି? ଏହି ଲୋକଙ୍କୁ ମିଳିବନି ଯୋଜନାର ଫାଇଦା। ଆବାସ ପ୍ଲସ୍ ମାଧ୍ୟମରେ ଶନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। 22 ତାରିଖରୁ ପିଏମ୍ ଆବାସ ଘର ପାଇଁ ଆରମ୍ଭ ହେବ ଆବେଦନ। ଜାଣନ୍ତୁ କେମିତି ହେବେ ସାମିଲ। ଇ ଡିଟେକ୍ସନ ଜରିଆରେ କଟିବ ଇ ଚାଲାଣ। ନିୟମ ଉଲ୍ଲଂଘନ କଲେ 4000 ଟଙ୍କା ଫାଇନ୍ କିମ୍ବା 3 ମାସ ଜେଲ୍ ଦଣ୍ଡ ମିଳିବ। ଫେବୃଆରୀ ମାସରୁ ନୂଆ ନିୟମ, ଗାଡ଼ି ବୀମା ନଥିଲେ ଗଣିବ ଜରିମାନା। ଏବଂ ଦେଖିବା ଦର୍ଶକ ବନ୍ଧୁ, କିଛି ଲୋକ ଇଟା ଭାଟିରେ କାମ କରୁଥିବା ବେଳେ ଆଉ କେଉଁଠି ଘର କବାଟ ବନ୍ଦ ରହିଛି। କୁଆଡ଼େ ଗଲା ଡବଲ ଇଞ୍ଜିନ ସରକାରଙ୍କ ପ୍ରତିଶ୍ରୁତି? ସରକାର ବଦଳିବା ପରେ ରାଜ୍ୟରେ ମିଳୁନି କାମ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମିଳିବ ବାଇକ୍। 779 ଥାନାକୁ ଦିଆଯିବ ସ୍କର୍ପିଓ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମିଳିବ ବାଇକ୍ ଏବଂ ତଦନ୍ତ ସମ୍ପର୍କିତ କିଟ୍। 779 ଥାନାକୁ ଦିଆଯିବ ସ୍କର୍ପିଓ ଗାଡ଼ି। ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ଦିଆଯିବ। ଫେବୃଆରୀ 28 ସୁଦ୍ଧା ନୂଆ ଗାଡ଼ି ଥାନାରେ ପହଞ୍ଚିବ। ସେହିପରି ଇନଭେଷ୍ଟିଗେସନ କିଟ୍ରେ ରହିବ ଲାପଟପ୍, ସ୍ମାର୍ଟଫୋନ୍ ଏବଂ ପେନ୍ ଡ୍ରାଇଭ୍। ଆଇଆଇସି, ଏସ୍ଆଇ ଏବଂ ଏସ୍ଆଇଙ୍କୁ ମିଳିବ ଏହି କିଟ୍। କେବଳ ସେତିକି ନୁହେଁ, ବାଇକ୍ ମେଣ୍ଟେନାନ୍ସ ଏବଂ ପେଟ୍ରୋଲ ଖର୍ଚ୍ଚ ମଧ୍ୟ ଦିଆଯିବ। ଏଥର ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ରହିବ। ଏନେଇ ପୋଲିସ ଡିଜି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆୟକରଦାତା ନେଉଥିଲେ ରାସନ, ଇ କେୱାଇସି ସରିବା ପରେ ନୂଆ ଆବେଦନ। ଆୟକରଦାତା ନେଉଥିଲେ ରାସନ, ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ ପାଇଥିଲେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡରୁ ବାଦ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାସନ କାର୍ଡରୁ ମିଳୁଥିବା ରାସନ ଲାଗି ହିତାଧିକାରୀଙ୍କୁ ଇ କେୱାଇସି କରିବାକୁ ବାଧ୍ୟ। ଖାଦ୍ୟ ଓ ଖାଉଟି ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ହିତାଧିକାରୀଙ୍କ ଲାଗି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ରାସନ କାର୍ଡଧାରୀ ଇ କେୱାଇସି କରୁନାହାନ୍ତି, ତେବେ ସେମାନଙ୍କୁ ରାସନ ମିଳିବାରେ ଅସୁବିଧା ହୋଇପାରେ। ତେବେ ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏ ମାସର ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିଯିବ। ହେଲେ ବିଡ଼ମ୍ବନା, ଏବେ ମଧ୍ୟ 2 ଲକ୍ଷରୁ ଅଧିକ ମହିଳା ନିଜର ଇ କେୱାଇସି ଅପଡେଟ୍ କରିନାହାନ୍ତି। ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31,000 ମହିଳାଙ୍କ ମଧ୍ୟରୁ 17,000 ଅପ୍ଟ ଇନ୍ କରିଛନ୍ତି। ତେଣୁ ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଯଥାଶୀଘ୍ର କେୱାଇସି ଅପଡେଟ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀଙ୍କୁ ଅପିଲ କରିଛନ୍ତି। ଶ୍ରୀ ପରିଡ଼ା କହିଛନ୍ତି, ଯେଉଁ 5 ଲକ୍ଷ ମହିଳାଙ୍କ ଇ କେୱାଇସି ଅପଡେଟ୍ ନଥିଲା, ସେଥିରୁ 3 ଲକ୍ଷ ମହିଳା ଇ କେୱାଇସି ଅପଡେଟ୍ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ କିସ୍ତି ପରେ ଯେଉଁମାନେ ଇ କେୱାଇସି ଅପଡେଟ୍ କିମ୍ବା ଅପ୍ଟ ଇନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସୁଯୋଗ ଦେବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ବଜେଟରେ ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଆସିପାରେ ଗୁଡ୍ ନ୍ୟୁଜ୍। ପେନସନ 1000ରୁ ବଢ଼ି 7000 ଟଙ୍କା ହେବ। ବଜେଟର ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଆସିପାରେ ଗୁଡ୍ ନ୍ୟୁଜ୍। ପେନସନ 1000ରୁ ବଢ଼ି 7000 ଟଙ୍କା ହେବ। କାରଣ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିବାକୁ ଯାଉଛି। ଏହି କାରଣରୁ ଏପିଏସ୍ 95 କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଅନେକ ଦାବି କରିଛି। ଗତ ଜାନୁଆରୀ 10ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇପିଏସ୍ 95କୁ ଆଶ୍ୱାସନା ଦେଇଛନ୍ତି ଯେ ଏହି ଚାହିଦାକୁ ଗୁରୁତ୍ୱର ସହ ନିଆଯିବ। ପରବର୍ତ୍ତୀ ଖବର, କେବେ ମିଳିବ କିଷାନ ସମ୍ମାନ ନିଧିର 19ତମ କିସ୍ତି? ଏହି ଲୋକ ମିଳିବନି ଯୋଜନାର ଫାଇଦା। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର 18ଟି କିସ୍ତି ପ୍ରଦାନ କରିଛନ୍ତି। 5 ଅକ୍ଟୋବର 2024ରେ 18ତମ କିସ୍ତି ଚାଷୀଙ୍କୁ ଆକାଉଣ୍ଟକୁ ଆସିଥିଲା। ତେଣୁ 2025 ଫେବୃଆରୀରେ କୃଷକମାନେ 19ତମ କିସ୍ତିରେ ଲାଭ ପାଇପାରିବେ ବୋଲି ଆଶା କରାଯାଉଛି। ଏବେ ଚାଷୀମାନେ ଏହି ଯୋଜନାର 19ତମ କିସ୍ତିକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ ସରକାର ବର୍ଷସାରା ଚାଷୀଙ୍କୁ 2-2 ହଜାର ଟଙ୍କାର ତିନିଟି କିସ୍ତି ଦେଇଥାନ୍ତି। କେବଳ ଅଭାବୀ କୃଷକମାନେ ଯେପରି ପିଏମ୍ କିଷାନ ନିଧିର ଲାଭ ପାଇପାରିବେ, ସେଥିପାଇଁ ସରକାର କିଛି ନିୟମ କରିଛନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ଯୋଜନାର ପରବର୍ତ୍ତୀ କିସ୍ତି ସେହି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ। ଏଭଳି ଚାଷୀଙ୍କ ପାଖରେ ଏବେ ବି ସମୟ ରହିଛି। ସେମାନେ ସିଏସସି ସେଣ୍ଟର କିମ୍ବା ଅନଲାଇନ ମାଧ୍ୟମରେ ଇ କେୱାଇସି କରାଇ ପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ଚାକିରି, ପୂରଣ ହେବ 900ରୁ ଅଧିକ ପଦବୀ। ଓଡ଼ିଶାରେ ଅନେକ ଯୁବ ପ୍ରାର୍ଥୀ ପୋଲିସରେ ଯିବାକୁ ପସନ୍ଦ କରନ୍ତି। ଏନେଇ ସେମାନେ ବର୍ଷସାରା ମଧ୍ୟ ପ୍ରସ୍ତୁତି କରନ୍ତି। ଆପଣ ଯଦି ଏମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ନେଇ ଆସିଛି ଏହି ସୁଯୋଗ। ଏନେଇ ଓପିଆରବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଓପିଆରବିରେ sub inspector, SI, station officer ଓ ଆସିଷ୍ଟାଣ୍ଟ ଜେଲର ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 900ରୁ ଅଧିକ ପଦବୀ ପୂରଣ ହେବ। ଅନଲାଇନ ଆବେଦନ ଆରମ୍ଭ 20 ଜାନୁଆରୀ 2025ରୁ 10 ଫେବୃଆରୀ 2025 ଅନଲାଇନ ଆବେଦନର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, 22ରୁ ପିଏମ୍ ଆବାସ ଘର ପାଇଁ ଆରମ୍ଭ ହେବ ସର୍ଭେ, ଜାଣନ୍ତୁ କେମିତି ହେବେ ସାମିଲ। ଆସନ୍ତା 22 ତାରିଖରୁ ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଚିହ୍ନଟ କରାଯିବ। ଏହି ହିତାଧିକାରୀମାନଙ୍କୁ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଗତ ଶୁକ୍ରବାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜାରି ହୋଇଥିବା ଚିଠିରେ ଦର୍ଶାଯାଇଛି ଯେ ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ଚାମ୍ପିୟନ୍ସ ଟ୍ରଫି ଘୋଷଣା କଲା ଟିମ୍ ଇଣ୍ଡିଆ। ଚଳିତ ବର୍ଷ ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପ୍ରତିଯୋଗିତା ପାଇଁ ଭାରତ ଦଳ ଘୋଷଣା ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଗତକାଲି ମୁମ୍ବାଇରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ଅଧିନାୟକ ରୋହିତ ଶର୍ମା 15 ଜଣିଆ ଦଳ ଘୋଷଣା କରିଛନ୍ତି। ଦଳରେ ରୋହିତ ଶର୍ମା ଅଧିନାୟକ ଓ ଶୁଭମନ ଗିଲ୍ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଅନ୍ୟ ଖେଳାଳିମାନଙ୍କ ମଧ୍ୟରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସୱାଲ, ଋଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜା ରହିଛନ୍ତି। ଆସନ୍ତା ଫେବୃଆରୀ 19ରୁ ହାଇବ୍ରିଡ୍ ମଡେଲରେ ଉଭୟ ପାକିସ୍ତାନ ଓ ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ପ୍ରଥମ ମ୍ୟାଚ୍ କରାଚିରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଫେବୃଆରୀ 20ରେ ଦୁବାଇରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ତାର ପ୍ରଥମ ମ୍ୟାଚ୍ ଖେଳିବ। ପରବର୍ତ୍ତୀ ଖବର, ଚାଷୀଙ୍କ କାମରେ ଲାଗୁନାହିଁ କୋଟିଏ ଟଙ୍କାର ଧାନ ସଫେଇ ଓ ଶସ୍ୟମାନ ନିର୍ଦ୍ଧାରଣ ମେସିନ୍। ଧାନ ଗୁଡ଼ିକରେ କଟନୀ ଚଟନି ରଖିବା ଓ ଏଫ୍କ୍ୟୁ ମାନଙ୍କର ଧାନ ପରୀକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ କୋଟିଏ ଟଙ୍କାର ପେଡି କ୍ଲିନର ଓ ଆନାଲାଇଜର ମେସିନ୍ ମାଲକାନଗିରି ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ଏହି ମେସିନ୍ ଗୁଡ଼ିକ ଚାଷୀଙ୍କ କାମରେ ନ ଲାଗି ଖାଲି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନେକ ଚାଷୀଙ୍କ ଧାନ ଏଫ୍କ୍ୟୁ ମାନର ଧାନ ନଥିବାରୁ ମିଲର୍ସଙ୍କ ସହ ସଲାସୁତୁରା ହୋଇ ଚାଷୀ କଟନୀ ଚଟନି କରିବାକୁ ବାଧ୍ୟ ହେଉଥିବା ବେଳେ ଅନ୍ୟ ଚାଷୀଙ୍କ ଧାନ ଏଫ୍କ୍ୟୁ ମାନର ଥିଲେ ମଧ୍ୟ ସେମାନେ କୁଇଣ୍ଟାଲ ପ୍ରତି 3 କେଜି ଲେଖାଏଁ ଧାନ କଟନୀ ଚଟନି କରିବାକୁ ବାଧ୍ୟ ହେଉଛନ୍ତି। କିଛି ବ୍ୟବହାର ନଥାଇ କୋଟିଏ ଟଙ୍କାର ମେସିନ୍ ନିୟନ୍ତ୍ରିତ ବଜାର କମିଟି ପରିସରରେ ପଡ଼ି ରହିଛି। ଏ ସମ୍ପର୍କରେ ମାଲକାନଗିରି ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ ଓ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଦେବୀ ପ୍ରସାଦ ତ୍ରିପାଠୀଙ୍କୁ ପଚାରିବାରୁ ମେସିନ୍ ଗୁଡ଼ିକ ଲ୍ୟାମ୍ପ ଓ ଏସ୍ଏଚ୍ଜି ଗ୍ରୁପ ନେଇ ମଣ୍ଡିରେ ଧାନ ସଫା କରିବା କଥା, କିଛି ମଣ୍ଡିରେ ଏହା କାର୍ଯ୍ୟକାରୀ ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୋନ ନଦୀରୁ ବେଆଇନ ବାଲି ଚାଲାଣରେ ଲାଗିବ ରୋକ, ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଆକ୍ସନ ମୋଡରେ ପ୍ରଶାସନ, ସାବାଡ଼ ହେବେ ବାଲି ମାଫିଆ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରେ ଉଠିଲେ ଆନ୍ଦୋଳନକାରୀ। କିଛି ଦିନ ଧରି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଧୀନ ସୋନ ନଦୀ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ବାଲି ମାଫିଆ। ମାଟିଆଳି ଠାରୁ ବେଗୁନିଆ ଯାଏ ନଦୀ ପଠାକୁ କବ୍ଜା କରି ରଖିଛନ୍ତି ମାଫିଆ। ଏମିତିକି ଗୋଚର ପଡ଼ିଆ ଜମି ମଧ୍ୟ ଛାଡ଼ି ନାହାନ୍ତି। ରାତି ଅଧିଆ ଚାଲିଛି ବାଲି ଚାଲାଣ। ଶହ ଶହ ଟ୍ରାକ୍ଟରରେ ବାଲି ବାହାରକୁ ଚାଲାଣ କରାଯାଉଛି। ଏକ ସ୍କ୍ୱାଡ ଗଠନ କରି ବାଲି ମାଫିଆଙ୍କ ଉପରେ ଫାଇନ କରାଯିବ। ନଦୀ ଉପରେ ହୋଇଥିବା ବେଆଇନ ରାସ୍ତା ହଟାଇବା ସହ ସେହି ସ୍ଥାନରେ 144 ଧାରା ଜାରି କରିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରୁ ନୂଆ ନିୟମ, ଗାଡ଼ି ବୀମା ନଥିଲେ ଗଣିବ ଜରିମାନା। ଗାଡ଼ି ବୀମା ନଥିଲେ ଧରିବ ଟୋଲ ଗେଟ୍। ମୋଟର ଯାନର ବୀମା ନଥିଲେ ସ୍ୱୟଂ ସକ୍ରିୟ ପ୍ରଣାଳୀର ଧରା ପଡ଼ିବେ। ଫେବୃଆରୀ 1ରୁ ସାରା ରାଜ୍ୟରେ ନିୟମ ଲାଗୁ ହେବ। ଧରା ପଡ଼ିଲେ ମୋଟରଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଲ୍ଲଂଘନକାରୀଙ୍କୁ 2000 ଜରିମାନା କିମ୍ବା 3 ମାସର ଜେଲ ଦଣ୍ଡ ହୋଇପାରେ। ରାଜ୍ୟରେ ଥିବା 22ଟି ଟୋଲ୍ ଗେଟ୍ରେ ଏହି କାର୍ଯ୍ୟକାରୀ ବା ଇ ଡିଟେକ୍ସନ ଜରିଆରେ କଟିବ ଇ ଚାଲାନ। ପୁନର୍ବାର ଉଲ୍ଲଂଘନ କଲେ 4000 ଟଙ୍କା ଫାଇନ୍ କିମ୍ବା 3 ମାସ ଜେଲ ଦଣ୍ଡ ମିଳିବ। ପରବର୍ତ୍ତୀ ଖବର, ଆତଙ୍କବାଦକୁ ନେଇ ପାକିସ୍ତାନ ଉପରେ ଖୁବ୍ ବର୍ଷିଲେ ଜୟଶଙ୍କର, କହିଲେ ସେ ଏମିତି ଏକ କ୍ୟାନ୍ସର। ମୁମ୍ବାଇରେ ଆୟୋଜିତ 19ତମ ନାନି ଏପି ପାଲକିବାଲା ସ୍ମୃତି ବ୍ୟାଖ୍ୟାନ ବେଳେ ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ କଡ଼ା ଶବ୍ଦରେ ଶୁଣାଇଛନ୍ତି। ଜୟଶଙ୍କର କହିଛନ୍ତି କି ପାକିସ୍ତାନ ଏକ ଏମିତି କ୍ୟାନ୍ସର, ଯାହା ନିଜେ ନିଜର ସମାଜକୁ କ୍ଷତି ପହଞ୍ଚାଉଛି। ତାଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି, ପାକିସ୍ତାନର ସୀମାପାର ଆତଙ୍କବାଦକୁ ବୃଦ୍ଧି କରୁଥିବା ନୀତିଗୁଡ଼ିକ ଏବେ ଏହାର ନିଜର ରାଜନୀତିକ ବ୍ୟବସ୍ଥା ମଧ୍ୟ ପ୍ରଭାବିତ କରୁଛି। ଏନଡିଟିଭିର ରିପୋର୍ଟ ମୁତାବିକ ଜୟଶଙ୍କର କହିଛନ୍ତି, ପାକିସ୍ତାନ ଆମର ପଡ଼ୋଶୀରେ ଏକ ବ୍ୟତିକ୍ରମ। ଆତଙ୍କବାଦକୁ ସମର୍ଥନ ଦେଉଥିବା ଏହାର ନୀତିଗୁଡ଼ିକୁ ଏବେ ଏହାର ନିଜ ପାଇଁ ଘାତକ ସାଜିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦେଶର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର ଉଦ୍ଘାଟିତ। ଭୁବନେଶ୍ୱର ଟାଟା ପାୱାର କାର୍ଯ୍ୟାଳୟରେ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଭାରତର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ଟାଟା ପାୱାର ପକ୍ଷରୁ ନିର୍ମାଣ ହୋଇଥିବା ସେଣ୍ଟରକୁ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଟାଟାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ଏହାକୁ ନେଇ କହିଛନ୍ତି କି ଓଡ଼ିଶାରେ ଏହା ଭାରତର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର। ଦେଶରେ କୌଣସି ରାଜ୍ୟରେ ଏଭଳି ସେଣ୍ଟର ହୋଇନାହିଁ। ଓଡ଼ିଶାରେ ଏଭଳି ସେଣ୍ଟର ଦେଖି ଉତ୍ତରପ୍ରଦେଶ ସରକାର ମଧ୍ୟ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଟାଟା ପାୱାରର ଏଭଳି ପଦକ୍ଷେପ ପାଇଁ ଶୁଭେଚ୍ଛା। ଏହାଦ୍ୱାରା ରିଏଲ ଟାଇମ୍ ଡାଟାଙ୍କୁ ଦେଖି 32 ଲକ୍ଷ କଞ୍ଜୁମର ପାଖରେ ମଧ୍ୟ ଏହି ସୂଚନା ରହିବା ଦରକାର ବୋଲି କହିଛନ୍ତି କେ ଭି ସିଂହଦେଓ। ପରବର୍ତ୍ତୀ ଖବର, ଯୁଗ୍ମ ପ୍ରବେଶିକା ପରୀକ୍ଷା 2025 ପାଇଁ ଆଜି ଜାରି କରାଯିବ ଆଡମିଟ୍ କାର୍ଡ। ଯୁଗ୍ମ ପ୍ରବେଶିକା ପରୀକ୍ଷା ନେଇ ଜେଇଇ ମେନ୍ 2025 ପାଇଁ ଆଜି ଅର୍ଥାତ୍ ଜାନୁଆରୀ 19ରେ ଆଡମିଟ୍ କାର୍ଡ ଜାରି କରାଯିବ। ଜେଇଇ ମେନ୍ 2025ର ପ୍ରଥମ ସେସନ୍ ଜାନୁଆରୀ 22ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର 3 ଦିନ ପୂର୍ବରୁ ହଲ୍ ଟିକେଟ୍ ଜାରି କରାଯିବ। ଆଡମିଟ୍ କାର୍ଡ ଜାରି କରାଯିବା ପରେ ପରେ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ଲାଗି ହଲ୍ ଟିକେଟ୍ ଉପଲବ୍ଧ ହେବ। jeemain.nta.nic.in ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ହଲ୍ ଟିକେଟ୍ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁଆଡ଼େ ଗଲା ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିଶ୍ରୁତି? ସରକାର ବଦଳିବା ପରେ ରାଜ୍ୟରେ ମିଳୁନି କାମ, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। କମିବାର ନାଁ ନେଉନି ଦାଦନ ଯାତ୍ରା। କଳାହାଣ୍ଡି ବିଭିନ୍ନ ସ୍ଥାନରୁ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଇଟା ମାଟି ଛାଡ଼ି ନିୟମିତ ଭାବେ ଏବେ ରାଜ୍ୟ ବାହାର ମୁହାଁ ଲୋକେ। ନିର୍ବାଚନ ସମୟରେ ଦାଦନ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ସରକାର। ଏବେ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ପଶ୍ଚିମ ଓଡ଼ିଶାର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ। ସରକାର ବଦଳିବା ପରେ ଅଞ୍ଚଳରେ କାମ ମିଳୁନଥିବାରୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି ଅନେକ ଲୋକ। କିଛି ଲୋକ ଇଟା ଭାଟିରେ କାମ କରୁଥିବା ବେଳେ ଆଉ କେଉଁଠି ଘର କବାଟ ବନ୍ଦ କରି ରାଜ୍ୟ ବାହାରେ କାମ କରୁଛନ୍ତି ଲୋକେ। ପରବର୍ତ୍ତୀ ଖବର, ନରସିଂହଙ୍କ ବିସ୍ଫୋରକ ବୟାନ, ନବ ଦାସଙ୍କ ହତ୍ୟା ପଛରେ କିଛି ନେତା ସମ୍ପୃକ୍ତ, କିଏ ଯାଇଥିଲେ ସମ୍ବଲପୁର ଆଇଜି ଅଫିସ? ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଦିନକୁ ଦିନ ନୂଆ ନୂଆ ଚାଞ୍ଚଲ୍ୟକର ଖୁଲାସା ହେଉଛି। ନବ ଦାସଙ୍କୁ କିଏ ମାରିଲା, ଷଡ଼ଯନ୍ତ୍ର ହୋଇଛି କି? ଏ ନେଇ ରାଜ୍ୟ ରାଜନୀତିରେ ନିଆଁ ଲାଗିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଦେଇଛନ୍ତି ବିସ୍ଫୋରକ ବୟାନ। ନରସିଂହ କହିଛନ୍ତି, ମୋତେ ଲାଗୁଛି ନବ ଦାସଙ୍କ ହତ୍ୟା ପଛରେ ବହୁତ ନେତା ସମ୍ପୃକ୍ତ ଅଛନ୍ତି। ପ୍ରମାଣ ମାଗିଲେ ଯୋଗାଣ କରିବା ସମ୍ଭବ ହୋଇପାରେ, କିନ୍ତୁ କିଛି ବିଜେଡି ଦଳର ନେତା ନବ ଦାସଙ୍କ ହତ୍ୟା ପଛରେ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟବସାୟିକ କାରଣ ଯୋଗୁଁ ନବ ଦାସଙ୍କୁ ହତ୍ୟା କରାଯାଇଛି। ନବ ଦାସଙ୍କ ମୃତ୍ୟୁ ପରେ ବିଜେଡିରେ ମାଡ଼ଗୋଳ ଲାଗିଛନ୍ତି ବୋଲି ପୋଲିସ ରିପୋର୍ଟ ହୋଇଛି। ସମ୍ବଲପୁର ଆଇଜି ଅଫିସକୁ କାହିଁକି ନେତାଙ୍କୁ ଡକାଯାଇଥିଲା, ସେମାନଙ୍କୁ ଜଣେ ବିଜେଡି ନେତା ବୁଝାମଣା କରି ଆଇଜି ଅଫିସରୁ ଆଣିଥିଲେ ବୋଲି ନରସିଂହ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କୋଲକାତା ଆରଜି କର ବଳାତ୍କାର ହତ୍ୟା ମାମଲା, ସୋମବାର ଦଣ୍ଡ ଘୋଷଣା। ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଜଣେ ମହିଳା ତାଲିମପ୍ରାପ୍ତ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ ସିଆଲଦା ସିଭିଲ ଏବଂ ଫୌଜଦାରୀ କୋର୍ଟ ଶନିବାର ତାଙ୍କ ରାୟ ପ୍ରକାଶ କରିଛନ୍ତି। କୋର୍ଟ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ରୁମ୍ 210 ଅପରାହ୍ନ 2ଟା 30 ମିନିଟ୍ ସମୟରେ ରାୟ ଘୋଷଣା କରାଯାଇଥିଲା। ଅଭିଯୁକ୍ତ ସଞ୍ଜୟ ରାୟ କୋର୍ଟରେ ଦାବି କରିଥିଲେ ଯେ ତାଙ୍କୁ ଫସାଇ ଦିଆଯାଇଛି। ତେବେ ସୋମବାର ତାଙ୍କୁ କୋର୍ଟରେ କହିବା ପାଇଁ ସୁଯୋଗ ଦିଆଯିବ ବୋଲି ବିଚାରପତି କହିଛନ୍ତି। ସୋମବାର କୋର୍ଟ ଦଣ୍ଡ ଘୋଷଣା କରିବେ। ସଞ୍ଜୟ ରାୟଙ୍କୁ ଭାରତୀୟ ଦଣ୍ଡ ସଂହିତାର ଧାରା 64, 66 ଏବଂ 103(1) ଅନୁଯାୟୀ ବଳାତ୍କାର ଏବଂ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ ଜଜ୍ ଅନିର୍ବାଣ ଦାସଙ୍କ କୋର୍ଟରେ ନଭେମ୍ବର 11 ତାରିଖରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।